ତ।
ଏଇଟା ଆମ ଗାଁଟା ଏଇଟା। ଏଇ ଯୋଉ ରାସ୍ତାଟା ନାଇଁ, ବିଲ ରାସ୍ତାଟା, ଏଇଟା ହଉଛି ଆମ ଗାଁ।
ସ୍ଲୋ ସ୍ଲୋ ଚାଲିଲେ ସିନା ମୁଁ ଭିଡ଼ିଓଟା କରନ୍ତି।
କରନି, କଣ ପାଇଁ କରୁଛ?
27, 27।
ସୁଟ୍ କର ଏଇଠି।
କରୁଛି। ୱାଓ।
ବ୍ୟୁଟିଫୁଲ। ଖଲିକୋଟ ହେଇଗଲା, ଲଙ୍ଗଳେଶ୍ୱର।
ଏଇଟା ଯୋଉ କଣ କହିଲ, ସଞ୍ଜୟ ଭାଇକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏତେ ଭଲ ଲୋକେସନଟାକୁ କହିଲେ।
ତାପରେ ଆମ ଗାଁରେ
ଓହୋ, ରୋଡ ପୁରା ମୋବାଇଲ ହେଇଛି।
ଯାଇକି ଥରେ ଯାଇକି। ମୁଁ ସୁସୁ କରିବି।
ଯାଅ।
କୋଉଠି ରାସ୍ତାରେ ମେନ୍ ରୋଡ଼। ଭିଡୁ ନମ୍ବର ପ୍ଲେଟକୁ ପୁରା ଚକଚକ କରିଦେଇଛି।
ହୁଁ।
ମାଳ ଛୁଆ ଥାଏ। ଗୋଟେ ଆତ୍ମା ନା ଆଉ।
ହଁ।
ସେ ତାପରେ ସ୍ପ୍ଲିଟ୍ ହେଇଯିବ।
କୁଟରି କୁଟରି ଚଢ଼େଇ।
ରାସ୍ତା ଟିକେ ଖରାପ ଅଛି, ବର୍ଷା ଯୋଗୁ ମୋଡ଼। ତମେ ଷ୍ଟ୍ରବେରୀ ଖାଇଛ ଡାଇରେକ୍ଟ?
ଷ୍ଟ୍ରବେରୀ ହଁ, ଖାଇଛି, ଭଲ ଲାଗେନି।
ହଁ ବା, ଷ୍ଟ୍ରବେରୀରେ ବି କୋଣ କିଛି ନାହିଁ, ଖାରିଆ ଖାରିଆ, ସେ ମଝିରେ ମଝିରେ ଗୋଟେ ଗୋଟେ।
ଏଇ ରାସ୍ତାରେ ଯଦି ଫିଡୁ ଆସିଥାନ୍ତା, ସେ ପାଗଳା ହେଇଯାଇଥାନ୍ତା। ଏ କାଳିଆ, ହେଇ ମା, ତା ଗୋଡ଼ ଯୋଉ ସେ ହ୍ୟାଣ୍ଡିକେପ୍, କାଳିଆଟା ହ୍ୟାଣ୍ଡିକେପ୍। ଭଗବାନ, ଦେଖ ସାପ ସାପ। ଏଠି ଛୋଟିଆ ଛୋଟିଆ ଉଇ ହୁଙ୍କା ଅଛି, ସାପ ହୁଙ୍କା ବୋଧେ।
ଏପଟେ ରାସ୍ତା ଅଛି।
ହଁ, ଏଠି ଫିଷ୍ଟ ଫିଷ୍ଟ ହେଇଗଲା ବୋଧେ ନାରାୟଣ।
ଦେଖିଲ ମୋବାଇଲରେ?
ଆଉ 2 ମିନିଟ୍।
କେତେ କିଲୋମିଟର?
550 ମିଟର। ସେଇଟା ବୋଧେ।
ଏଇଟା ପାର୍କ ଅଛି ତ।
Wow. Eco park. ଏଇଟା ଶିକାର ପ୍ରତିହତ କେନ୍ଦ୍ର ନାରାୟଣ।
ଭୋଜି କରିବା ପାଇଁ ଅଛି, ପତ୍ର ପତ୍ର ହେଇଯାଇଛି।
ବଢ଼ିଆ ପ୍ଲେସ୍ ଅଛି।
ଏପଟେ ଦେଖୁନୁ, ବଢ଼ିଆ ଖେଳିବା ପାଇଁ।
କ୍ରିକେଟ ଖେଳିବା ପାଇଁକି ଭଲ ଜାଗା ମିଳିଗଲା ମୋ ସ୍ୱାମୀକୁ। ହେଁ।
ସୁଇମିଂ ପୁଲ୍ ଅଛି, କିନ୍ତୁ ପାଣି ନାହିଁ। ଆଉ
ଦେଖିକି ଧୀରେ, ହଁ।
ଠିଆ ହେଇଛି ଲୋକ ଗାଡ଼ି।
ସବୁ ଫେରୁଛନ୍ତି, ଆମେ ଯାଉଛୁ। ସେଠି ଫିଷ୍ଟ କରୁଛନ୍ତି, ଯାଇ ଖାଇଦେଇ ଆସିବା ନା? ତାଙ୍କର ଆଇଁଷ କରିଥିବେ କ'ଣ, ସାଲାଡ଼ ଫାଲାଡ଼ ଖାଇକି ଆସିବା। ହଁ ଲୋ ମା, ପହଞ୍ଚିଗଲୁ। ତ ମୁଁ ମ୍ୟାପ୍ କହୁଛି।
ଗାଡ଼ି ଆଗରେ ରଖିବ।
ଏଇଟା ପୁରା ଯୋଉ ପଞ୍ଚଲିଙ୍ଗେଶ୍ୱର ପରିକା ଟିକେ ଲାଗୁଛି ନା?
ଏଇଠି ଗାଡ଼ି ରଖା ହବ ନା?
ରଖିହବ।
କରିଦିଅ, କିଏ କଣ କହିବେ।
ଚାଲିକି ଯିବାକୁ ପଡ଼ିବ ନା? କଣ ନବା ଆମେ?
ନାରାୟଣ। ହୁଁ, ସେଠି ଭୋଗ ଫୋଗ ମିଳେ ନା।
କଣ ନବା? କେଜାଣି। ସବୁ ମନ୍ଦିର ପାଖରେ ଥାଏ ଏମିତି ମନ୍ଦିର ନା?
ହୁଁ, ହେଇପା ସେଇଠି।
ଓହୋ ହୋ। ଚପଲ ଫପଲ ପିନ୍ଧିକି ପର୍ସ ଫର୍ସ ନେଇକି ଯାଇ ହବ ନା?
ହଁ, ମୁଁ ଯେମିତି ଆଗରୁ ଆସିଥିଲି ନା ଚାରି ପାଞ୍ଚ ଥର।
ଆସିଲେ।
ତମେ ତ ସେଇଭଳିଆ ପଚାରୁଛ ମତେ। ତମର ବୋଧେ ଫାଷ୍ଟ ଟାଇମ୍।
ସେମାନେ ଆସିଥିବେ। ମୋର ଫାଷ୍ଟ ଟାଇମ୍, ମୁଁ କେବେ ଆସିନି।
ଏଠି ପଚାରିଦବ ନା।
ହଉ ଚାଲ।
ଉପରେ ଭୋଗ ଦୋକାନ ଅଛି। ଜୋତା ସିଏ ନେଇକି ଯାଉଛନ୍ତି।
ହନୁମାନ, ହନୁମାନ।
ଜୟ ହନୁମାନ। ଏଇ
ଚାଲ, ରଖ ଚପଲ ରଖ ରଖ।
ଗୋଟେ ସାଇଡରେ ରଖୁନ। ହନୁ, ଏଠି ଝରଣା ଅଛି ବୋଧେ।
ବୋଧେ ଚପଲ ଉପରେ ଚପଲ ରଖନ୍ତିନି।
ଭଲ ଗୀତ।
ପଚାରୁନ, ବାଦାମ ଫାଦାମ ଅଛି କି?
ସେ ତାକୁ ଗୋଟେ ବୁଲେଟ କିଣିଦବ। ଦେଖ ଦେଖ ଦେଖ, ସେ ଚୁଇଁ ସେଠି ଝୁଲୁଥିଲା।
ଦୀପ ଧରନି ଦୀପ। ଦୋକାନ ଗୁଡ଼ା ଅଛନ୍ତି।
ଦୋଳି ଖେଳୁଛି, ଦୋଳି ଖେଳୁଛି। ପଡିଯିବୁ ରେ।
ଏଇଠି କେମିତି ବାସ୍ନା ହୁଏ କହିଲ? ବର୍ଷା ହେଲେ ଯେମିତି ବାସ୍ନା ହୁଏନି ସେଇଭଳିଆ।
କଣ କିରେ, କଣ କିରେ? କିଛି ବାଦାମ ଫାଦାମ ଆଣିଥିଲେ ହେଇଥାନ୍ତା ୟାଙ୍କ ପାଇଁକି।
ହଁ।
ଆଣିବା ଆସୁନ, ନେଇ ମୋ ବ୍ଲଗରେ କଣ ଅଛନ୍ତି ବୋଲି।
ଦେଖ, ସିଂହଙ୍କ ପାଟିରୁ ବାହାରୁଛି ପାଣି। ହଁ, ଯାହା ହଉ ପାଦ ଧୋଇଗଲା।
କାମ ଜାଗାଟା ମୁଁ ଯାଇଥିଲି ଦେଖିବାକୁ, ଯାଇପାରିଲି।
ପାଣି ଆସୁଛି ଟିକେ ଟିକେ।
କାମ ନ କରି ଖାଲି 4 ମାସ।
ଗଡ଼ାଣି ତ ଟିକେ ଆସିବ ଆଉ।
ଓହୋ।
ଚାରିପଟେ ପୁରା ଜଙ୍ଗଲ।
କଣ ହେଇଛି?
ମାନେ ଚାରିପଟେ ଜଙ୍ଗଲ, ମଝିରେ ଠାକୁର।
ହଁ, ତମର ସେଇ ଚଣ୍ଡିଖୋଲ ଟାଇପର ନା?
ଏଇ ଯୋଉ ପଞ୍ଚଲିଙ୍ଗେଶ୍ୱର ଭଳିଆ ଟିକେ।
ହଁ, ପଞ୍ଚଲିଙ୍ଗେଶ୍ୱର ବି ଏଇଭଳିଆ ପାହାଡ଼ ଉପରୁ ଉପରୁ। ସେଇ ଚଣ୍ଡିଖୋଲ ବି ସେଇଭଳିଆ ନା, ଟିକେ ଉପରୁ ଉପରୁ ଯିବ ପାହାଡ଼।
ହୁଁ, 5 ଟଙ୍କା ଦେଇକି ଏଣ୍ଟ୍ରି।
ଇଏ ଆକ୍ଚୁଆଲି ମନ୍ଦିର ଯୋଉ ହୁଏନି କି, ସେତେବେଳେ ରାଜା ରାଜୁଡ଼ା ତାଙ୍କୁ ସ୍ୱପ୍ନାଦେଶ ହୁଏ, ଆଉ ପର୍ଟିକୁଲାର ସେଇ ଜାଗାରେ ହିଁ ହୁଏ।
ହଁ, 5 ଟଙ୍କା ଦେଇକି ଏଣ୍ଟ୍ରି।
ଚେଞ୍ଜ ଅଛି ନା, ଦେଖିଲ?
ତମ ପର୍ସରେ ଅଛି 10 ଟଙ୍କା।
ଅଛି।
ହଁ,
କାହିଁ ଯେ?
ସେ ସାଇଡରେ।
ହଁ, ଚାଲ। ଭାଇନା, ଏଇଠି କଣ ପକେଇ ଦିଆଯାଏ?
ଏଇଟା ଆପଣଙ୍କର ଏଇଟା ପକେଇଲେ ଭଲ କଥା ନା, ଚିରି ଦେଇଛି ନା।
ନାଇଁ, ଆଗରେ କିଛି ଦରକାର ହବନି ନା?
କିଛି ନାହିଁ।
ଠିକ ଅଛି। ଏ ଗଞ୍ଜାମ ହେଇଛି ନା, ବେଗୁନିଆ ପୁରା।
ହୁଁ
ଇଏ
ହୁଁ,
ମୋମୋଟା
ତାକୁ ତାର ଗୋଟେ ଖୁସି ଆଉ ଧଡ଼ ଧଡ଼ କରିଦଉଛି।
ଦେଲ।
ଦିନରେ ଆସୁନ, ଏଠି ଭୋଗ ନିଜେ।
ମୋବାଇଲଟା ରଖ କମ ସେ କମ ଏବେ।
ନା।
କଣ?
ବସ ଟିକେ। ବଢ଼ିଆ। ପ୍ଲେସଟା ମସ୍ତ ହେଇଛି, ମନ ଖୁସି ହେଇଯିବ। ଏଠି ବୋଧେ ରୋଷେଇ ହୁଏ।
ଏଇଟା ଭେଣ୍ଡି ଦେଢ଼ଶୁର।
ତାଙ୍କୁ ଦେବି।
ଖାଏ।
ଦବ ବନ୍ଦ ସବୁ ଟିକେ ଖାଇଦେବେ ଆଉ ତମେ ଟିକେ ଖାଇଦିଅ ହେଲେ, ତମେ ଟିକେ ଖାଇଦିଅ କି ଦେଇଦିଅ, ଆଉ ତମେ ନ ଖାଇକି ଦେଇଦେଲେ କ'ଣ ହବ?
ସେ ନେଇଯିବେ ସବୁ ଜନା।
ରହ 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 ରହ, ଯା ତୁ ନେଇଯା।
ନେଇଗଲେ ସବୁ।
ନେଇଯା ତାଙ୍କ। ସେ ଛିଡ଼ା ହୁଅ, ମୁଁ ତମର ଗୋଟେ ଫଟୋ ଉଠେଇଦିଏ।
ଜାଗା ମସ୍ତ ଅଛି ନା?
ହଁ।
ଗ୍ରୀନ୍ ଗ୍ରୀନ୍ କିନ୍ତୁ ଭଲ ଲାଗୁଥିବ, କାହିଁକିନା ବର୍ଷା ହଉଥିବ ନା।
ଅନଉନ ଟିକେ, ଖାଲି ଭିଡ଼ିଓ କରାହଉଛି। ଏବେ ଆସିଥିଲୁ ଚିଲିକାର ନାରାୟଣୀ, ଏବେ ଯିବୁ ପାନ୍ଥ ନିବାସ।
ତମ ନେଟୱାର୍କ ଅଛି।
ବିନା ଗାଡ଼ି ଷ୍ଟାର୍ଟରେ ଚାଲିଛି।
ଅଧେ ଗୋଟେ କିଲୋମିଟର
ଆମର ତେଲ ପଇସା ବଞ୍ଚିଗଲା 1 କିଲୋମିଟରର। ଏଇଠି ସ୍ଲୋ ହେଲା ନା?
ତଥାପି ଚଳିବ।
ତଥାପି ଚଳିବ, ହଁ।
ପବନ ବି ହଉଛି ନା ପଛ ଆଡୁ।
ପବନ ପେଲି ପେଲିକିନା ନେଇ ଆସିଲାଣି 1 କିଲୋମିଟର ଗାଡ଼ି, କିନ୍ତୁ ଏ ଯାଏଁ ବି ଷ୍ଟାର୍ଟ ଆମେ କରିନାହୁଁ। ଏଇଠି ସଇଲା, ଏବେ ଗାଡ଼ି ଷ୍ଟାର୍ଟ। ଏଇ ସଫେଦ ପଡୁଛି ନା କଣ? ଛତିଆ ଆମ୍ବ ଆସିଲା ବେଳକୁ ଗଡ଼େଇକିନା ପଳେଇ ଆସିବ, ତେଲ ପଇସା ସେଇଠି ବଞ୍ଚିଗଲା।
ନାଳ କରିକି ନାଇଁ ତ ଠାକୁରଙ୍କର ଘର ଆଡେ ସେଇ ବାଟ ଦେଖିବ ହେଲା।
ହଁ। ହଁ। ହୁଁ।